ମଦନାମନି।
କେଉଁ ଗାଁ?
ରଙ୍ଗମାଟିଆ।
କ'ଣ ହେଇଛି ମ୍ୟାମ୍? ମେଡ଼ିକାଲ ଆସିଥିଲ, କ'ଣ ହେଇଛି?
ଆମର ନଣନ୍ଦ ନାଇକି ଡେଲିଭରି ହେଲା।
ହଁ।
ହେଇନି ଯେ।
ହେଇନି। ଆମ୍ବୁଲାନ୍ସ ନ ମିଳିବାରୁ ଅଟୋରେ ଧରିକି ଆଇନୁ, ବାଟରେ ଡେଲିଭରି ହେଇଗଲା।
କାହିଁରେ ହେଲା?
ଅଟୋରେ।
କେତେଟା ବେଳୁ ଆଣିଲ?
ସକାଳ।
ଅଟୋରେ ହେଲା କେଉଁଠି, ବଜାରରେ ନା କେଉଁଠି?
ରଙ୍ଗମାଟିଆ ଗାଁରେ।
ଅଟୋରେ ହେଲା?
ଅଟୋରେ ହେଇଗଲା।
ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ମିଳିଲାନି।
ଏଠି।
ପୁଣି ଜନନୀ ଯନ୍ତ୍ରଣା, ଆମ୍ବୁଲାନ୍ସ ପହଞ୍ଚିଲାନି। ଅଟୋରେ ଡାକ୍ତରଖାନା ନେବାବେଳେ ବାଟରେ ଜନ୍ମ ହେଲା ଶିଶୁପୁତ୍ର। ଏଭଳି ଘଟଣା ଘଟିଛି ଗଜପତି ମୋହନା ବ୍ଲକ ରଙ୍ଗମାଟିଆ ଗାଁରେ। ଗାଁରେ ଜଣେ ଗର୍ଭବତୀ ମହିଳା ଅନିତା ନାୟକଙ୍କ ପ୍ରସବ ବେଦନା ହେବାରୁ ଆଶା ଦିଦି ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଅସହ୍ୟ ବେଦନା ଯୋଗୁଁ ପରିବାର ଲୋକେ ଗୋଟିଏ ଅଟୋ ସାହାଯ୍ୟରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଉଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ହିଁ ଅଟୋରେ ଜନ୍ମ ହେଲା ଗୋଟିଏ ଶିଶୁପୁତ୍ର।
ଭାଗ୍ୟବତୀ ନାୟକ।
ଆଚ୍ଛା, ଏଇ ଯେଉଁ ଗୋଟେ ଡେଲିଭରି ପେସେଣ୍ଟ ଆଣିଲେ, ତା ନାଁ କ'ଣ? ତାକୁ ଧରିକି ଆସିଲା ବେଳେ ଯେଉଁ ଅଟୋରେ ପ୍ରସବ
ଅନିତା ନାୟକ। ଆମେ 108କୁ କଲ୍ କରିଥିଲୁ, ଆସିବାର ବିଳମ୍ବ ହେଲା। ଅଟୋ ଭିତରେ ହିଁ ଡେଲିଭରି ହେଇଗଲା।
କେଉଁ ଗାଁରେ ସେ?
ରଙ୍ଗମାଟିଆରୁ।
ଏ ପ୍ରଥମ ସନ୍ତାନ ନା କ'ଣ?
ନା, ଦ୍ୱିତୀୟ ସନ୍ତାନ।
କେତେଟା ବେଳୁ ଆଣିଥିଲେ? କେତେଟା ବେଳୁ ଆଣିଥିଲେ, ମେଡ଼ିକାଲ ଆଣୁଥିଲେ?
7ଟା ବେଳେ।
କେଉଁଠି ହେଲା ଏଇଟା ଡେଲିଭରିଟା?
ମାନେ ରାସ୍ତାରେ ଅଟୋ ଭିତରେ ହିଁ ହେଇଗଲା।
କ'ଣ ହେଇଛି ତାର?
ପୁଅଟିଏ ହେଇଛି।
ତଥାପି ସେମାନେ ସେହି ଅଟୋ ଯୋଗେ ମୋହନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଭୟ ମା ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ,